ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel.
ଆମେ ଯାଉଛୁ ଦୁଇ ଜଣ।
ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ welcome କରୁଛି। Happy Raja all of you.
ଖୋଲିବନି ତ ଶହେ।
ମାନେ ଆମେ ଆଜି ବୁଲିବାକୁ ଯାଉଛୁ। ଆଜି ହେଉଛି ରଜ ସଂକ୍ରାନ୍ତି।
ହଁ, କଟକ।
ରଜ ସଂକ୍ରାନ୍ତିରେ ଆମେ ମାନେ ଭାବୁଥିଲି ଘରୁ କରିବି ବୋଲି, ହେଲେ ମନେ ପଡ଼ିଲାନି। ତ ଏବେ ମୋତେ କହିଲେ କି ଚାଲ ବ୍ଲଗ୍ କରିବା, ତ ପଳେଇ ଆସୁ।
ତମେ ଦେ।
ହେଇ ଦେଖଉନୁ ମୋତେ, ମୁହଁ ଦେଖେଇଲେ କ'ଣ ଇଏ ହେଇଯାଉଛି?
ହାଇ ଗାଇସ୍, ମେଞ୍ଚ ମୁହଁ
ହଁ,
ର ର, ମୁଁ ବ୍ୟାକ୍ କ୍ୟାମେରା କରୁଛି।
ଦେଖେଇ କିଛି ଏକଟା ଖାଉନା।
ସୋଇଠି ପୁଅ ସେଠି ଅଛି। ମେଞ୍ଚ କାଇଁ? ମେଞ୍ଚ, ସରି, ମେଞ୍ଚ ନୁହଁ, ତା ନାଁ ସିମରନ। ଏଠି ମିଲାନା ଆଉ ଲବଲାନା, ସେଠି ଭାଇ, ଏଠି ଡଲାନା। କ'ଣ ହେଡ୍ ସିଷ୍ଟର?
ଦେଖେଇ ଦେଖେଇ ମୁହଁ ଦେଖେଇ ଦିଅ। ହେଡ୍ ସିଷ୍ଟର ମୁହଁ ଟିକେ ଦେଖେଇ ଦିଅ।
ହେଡ୍ ସିଷ୍ଟର ସେଠି ଦେଖିଗଲେ।
ଏପଟେ ଫୋନଟା ଧରିଛୁ ଟିକେ ଦବୁ।
ହେଡ୍ ସିଷ୍ଟର
ହାଇ କରିଦେ।
ଆଉ ଭାଇ ସେଠି ବସିଛି।
ୟୁଟ୍ୟୁବରେ ଭାଇରାଲ ହଉ।
ଚାଲ, ଆମେ ଏବେ ବାହାରିଲୁ। ଆମ ଛକରୁ ଆମେ ବାହାରିନୁ, ଯାଉଛୁ ନା।
ବାହାରିନୁ, ଆମ ଘରୁ ବାହାରିଲୁ।
ଆମେ ଜଷ୍ଟ, ହଁ, ଘରୁ ବାହାରି ଗଲୁଣି, କିନ୍ତୁ ଛକରୁ ବାହାରିନୁ।
ପାଗଳା ପାଗଳା
ରୋଡ କ୍ରସ୍ କରିପାରୁନି ସେ।
ଝାଳ ପୁରା।
ସ୍ୱର୍ଣ୍ଣମହଲ।
ମାମା କଣ କହିଲା? ଅଧଘଣ୍ଟାକୁ ଥରେ ଫୋନ କରିବ।
କୋଉଠି?
ଯିବା, ଆମେ କୁଆଡେ ଯାଉଛେ ଯାଏଁ ବି ଜାଣିନୁ।
ତୁଳସୀ ପାଗଳ।
ସରପ୍ରାଇଜ ଅଛି, ଭାଇ ଦଉଛି ସରପ୍ରାଇଜଟା। ଚାଲ ଯିବା।
ଜାଣି ଜାଣି କି ମୋ ମନଟା ବେଶୀ ସେଇଠି ଥଣ୍ଡା ଆଇସ୍କ୍ରିମ କିମ୍ବା ଆମ୍ବ ଫାମ୍ବ ଖାଉଥିଲେ।
ବାହାର ଫାହାର ଜାଗା ଯିବା। ତାପରେ ଭିତର ବାଟ
ନାନା କହିଛି।
ଖାଲି ଘରେ ଆଇଲେ ଛାଞ୍ଚୁଣି ଆଉ କଟା ଉଠିବ।
3 ଘଣ୍ଟା ଖାଲି ପହଞ୍ଚିବ।
ବାତି ଆମେ କହୁଛି ଅଧଘଣ୍ଟା ଫୋନ କରିବି। ମୁଁ ଅଧଘଣ୍ଟା କାଇଁ ଫୋନ, ସିସିଟିଭି ଲଗେଇଦେବ ଦେଖିବ ସିସିଟିଭି।
ଫୋନ ସୁଇଚ୍ ଅଫ୍ କରିଦେବି।
ଅଭି ପାଇଁକା ମୁଁ ଆଇଥିଲା କି ଟେନସନ ନାହିଁ।
ଏଇଟା ବି ବାଳୁଙ୍ଗା।
ସେଇଆ ବା।
ମୋର ଇଚ୍ଛା ଅଛି ପପିକୁ ଛାଡ଼ିଦେଇ ଏଇଠି ଛାଡ଼ିଦେଇ ପଳେଇବ।
ଭାଇ ଭାଇ ଭାଇ।
ଗାଡି
ହଁ, ଏଇଠି ଛାଡ଼ିଦେଇ ପଳେଇ ଆସିଲି।
ଏଇ ଟୋଲଗେଟରେ ଛାଡ଼ିଦେବ, ଆଇଲା ନେଇଯିବ ଟୋଲଗେଟ।
ମାମା କହିଲେ, ଯୋଉ ମାମା କହିଲେ ଅଭିକି ନଉଛୁ ସମ୍ଭାଳିବୁ ତ? ଭାଇ କହିଲେ ତ ଛାଡ଼ି ଦେଇ ପଳେଇ ଆସିବି।
ବ୍ଲଗଟା ବନ୍ଦ କର, ଚଲେଇଛୁ।
କଟକ ବାଦାମବାଡ଼ିରେ ଭାଇ କେତେ ଭିଡ଼।
କୁଆଡେ? ବକ୍ସି ବଜାରରେ ନା ଏପଟେ?
ବକ୍ସି ବଜାର।
ଆମ ଘରକୁ
ବକ୍ସି ଯିବା, ଲସି ପିଇକି ନା।
ଏଇ ଭାଇ ଭାଇ, ମ୍ୟୁଜିୟମ ଭାଇ ଇଆଡ଼େ।
ଚାଲ ଲସି ପିଇବା।
ମାମୁଁ ମାମୁଁ ମୁଁ ଇଆଡ଼େ ଆଇଛି।
ବକ୍ସି ବଜାର ଲସି ପିଇବା ଯିବା।
ସେ ଲସିଟା ଫେମସ ଲସିଟା କୋଉଠି ବେ?
ସେ ଲସି ପିଇବାକୁ
ସେଇ ବକ୍ସି ବଜାର ବା ସେଇଠି।
କୋଉଠି ନା ସେଇଠି?
ଚାଲେ ମୁଁ କହିବି।
ବକ୍ସି ବଜାର
ଜାଣିଛୁ ତ?
ହୁଁ।
ଚାଲ ଭାଇ, କଣ କରିବା? ଏଇ କଟକରେ ବୁଲିବା ନା ପୁଣି ଭୁବନେଶ୍ୱର ଯିବା?
ହୁଁ, ନା, ବାଲିଯାତ୍ରା ପଡିଆ ଯିବା ଆଗେ।
ଓକେ, ଚାଲ।
52 ବଜାର 53 ଗଳି ବୁଲିବା, 4ଟା ବେଳେ ହେଇଯିବ, ପଳେଇବା।
ଆଉ ଏଠି ଯିବାନି?
52 ବଜାର 53 ଗଳି ମୁଁ ବୁଲିଛି ଯେତେବେଳେ ମାମା ଇଏ କରିବେ।
ଏ ଆଉ ଭୁବନେଶ୍ୱର ଯିବା କଣ?
ଭୁବନେଶ୍ୱରରେ ଖାଲି ରବେ ଟ୍ରାଫିକ ଜୋର ହେଇଥିବ।
ହଁ, ବହୁତ ହେଇଥିବ।
ଟ୍ରାଫିକ ଇଏ 4ଟା ବେଳେ ହେଇଯିବ।
ଜାଗା ମାନେ କିଛି ନଥିବ, ମାନେ ସବୁ ଛିଞ୍ଚ ହେଇଥିବ ସବୁ ଜାଗା।
ଆଉ ଏଠି କୁଆଡେ ଯିବା?
ଏଇ ଜାଗା ନା, ଏଇ ଜାଗାଟା ନା?
କୋଉଠି?
ଏଇ ଜାଗାଟା ନା?
ଲସି ପିଇବା ପାଇଁ ଏବେ ପଳେଇ ଆସିଲୁଣି। ଚାଲ ଚାଲ ଚାଲ, ଲସି ପିଇଦେବା।
ପର୍ସ ଆଣିଛୁ ନା?
ଲସି ପାଇଁ ଭାଇ ଯାଇଛି କହିବାକୁ। ବାସ୍, କହିକି ଆସିଲା ପରେ ଆମ ଲସି ପଳେଇ ଆସିବ, ଆମେ ପିଇବା। ମ୍ୟାଟ୍ କ'ଣ ହେଲା? ମୋ ଶୁଖେଇଦେଲୁ, ଗରମ ହଉଛି ନା।
ଗେଟ୍ ଏଇପଟେ।
ଯେତେବେଳେ ଆସିବ ବାଲିଯାତ୍ରା ପଡ଼ିଆ ସବୁବେଳେ ଲୋକ ଥିବେ।
ବାଲେ ପଡିଆ ଯାଇ କଣ କରିବା? କେହି କରିନାହାନ୍ତି।
ହଁ, ରଜ ମହୋତ୍ସବ ପଡିଛି ସେପଟେ ତ ଦେଖ।
ଆମେ ଏବେ ପଳେଇ ଆସିଛୁ ବାଲିଯାତ୍ରା ପଡ଼ିଆ ରଜ ମହୋତ୍ସବକୁ। ତ ଫାଇନାଲ୍ ହେଲା କି ଆଜି କଟକ ଭିତରେ ହିଁ ସବୁ ବୁଲିବୁ ବୋଲିକା। ତ ଚାଲ ଦେଖିବା କ'ଣ କ'ଣ ସବୁ ଅଛି ଭିତରେ। ଦେଖ, ଆଗରେ ସେତିକ ସମସ୍ତେ ଅଛନ୍ତି, ଏ ପଛରେ 2 ଜଣ ରହିଛନ୍ତି ଆଉ ମୁଁ। ଚାଲ ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ସବୁ ମାନେ ସ୍ୱାସ୍ଥ୍ୟ ଉପରେ ଏଠି ଗଛର ଚାରା ବିକ୍ରି ହେଉଛି। ଏପଟରେ ସଫାସଫି ପାଇଁକା ବି ସବୁ ରହୁଛି ଇଏ। ଏମିତିକା ହିଁ କିଛି ସବୁ ଅଛି ଆ ଭିତରେ। ଏଠି ଦୋଳି ବି ବହୁତ ସାରା ଲାଗିଛି। ଦୋଳି ଖେଳିବା, ଦୋଳି ଖେଳିକି ଯିବା, କାରଣ ଆଜି ଯାଇକିରି ବି ଆଉ ହାଟ ଉପରକୁ ଯାଇ ହେବନି। ଯଦି ଯାଉ ଯାଉ ଯାଇ କାଲି। ତ ଦୋଳି ବି ଏଠି ଲାଗିଛି। ଏଠି ପ୍ରୋଗ୍ରାମ ବୋଧେ ହୁଏ କି କ'ଣ, ଚେୟାର ଫେୟାର ପଡ଼ିଛି। ଏଠି ବହି ଫହି ବି ସବୁ କିଛି ପଡ଼ିଛି। ବାସ୍, ସେମିତିକା ହିଁ କିଛି ଆ ଭିତରେ ଅଛି। ଆଉ ବହୁତ ସାରା ଦୋଳି ଲାଗିଛି, ତ ସେଥିପାଇଁ ମାନେ ଆଟ୍ରାକ୍ଟିଭ ଲାଗୁଛି ଦୋଳି ଗୁଡ଼ାକ।
ରାତିକି ଆଇଲେ ବହୁତ ମଜା।
ଚାଲ, ଏମିତି ହିଁ କିଛି ସବୁ ଅଛି। ଏଇ ମୋର ଭିଡ଼ିଓ ହେଲା ବେ।
ଚାଲ, ସେଠି ଫାଙ୍କା ଅଛି, ଯିବା ଚାଲ ପ୍ରାଚୀ।
ହୁଁ।
ଆମେ ଏବେ ପଳେଇ ଆସିଛୁ ନରାଜ ବାଲିଯାତ୍ରା ପଡ଼ିଆରୁ ବାହାରିକି। ଏ ଭାଇଟାକୁ ପଚାରୁଛୁ, ଭାଇ କହୁନି କୁଆଡ଼େ ଯାଉଛୁ ବୋଲିକା। ଭାଇ ମାଲୁ ଓହ୍ଲେଇ ହଉନି, ସବୁ ଦୌଡ଼ିଲେଣି। ଭାଇକୁ ବାଟ ସାରା ପଚରା ହେଉଛି। ଆମେ ବାଲିଯାତ୍ରା ପଡ଼ିଆରୁ ମିନିମମ୍ ଅଧଘଣ୍ଟା ଲାଗିଲି ନା ଆସୁଛୁ, ତାକୁ ପଚାରୁଛୁ କୁଆଡ଼େ ଯାଉଛୁ ନା ଆମେ କୁଆଡ଼େ, ମୁଁ କୁଆଡ଼େ ନେଇକି ଯାଉଛି ମୁଁ ବି ଜାଣିନି।
ଏଇଠି ନରାଜ।
ହଁ, I think ଭାଇ ଏଇଟା ନରାଜ କହୁଛି, ପଳେଇଲାଣି।
ପାଣିଟା ବଢିଆ ଲାଗୁଛି।
ମସ୍ତ ଦେଖାଯାଉଛି ପାଣିଟା। ଚାଲ ପାଖକୁ ଯାଇ ଦେଖାଉଛି।
ଦେଖ, ଆମେ କୋଉ ଜାଗାରେ ଅଛୁ।
ଦେଖି ବସରେ।
ପାରାଦୀପ ଭଳିଆ ହେଇଛି।
ତୁ ଯା ନା,
ଏବେ ଯା ନା। ନାଇଁ ନାଇଁ, ଏଇଠି ବସ।
ଏଇଠି।
ପାଣି କେତେ ଜୋରରେ ଯାଉଛି ଦେଖିଲ। ପଳେଇ ଆସିଛୁ ମ୍ୟୁଜିୟମକୁ। କାହା ଚଷମା ଏଇ ନେଚର ବୋଧେ। ଆମେ ଏବେ ମ୍ୟୁଜିୟମକୁ ପଳେଇ ଆସିଛୁ। ମୁଁ ଜାଣିନି ଭିତରକୁ ଫୋନ୍ ଆଲାଉ ଅଛି ନା ନାହିଁ। ଯଦି ଥିବ ତ ଭିଡ଼ିଓ କରିବି, ନହେଲେ ନାହିଁ କରିପାରିବିନି। ଆଉ ଚାଲ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଯଦି ଆଲାଉ ଥିବ ତ ଭିଡ଼ିଓ କରିବି, ସିଓର କରିବି। ହେଇ ମା, ହେଇ ଖରାବେଳେ ବାହାରିକି ରାଇଟ୍ 1ଟାରେ ଆମେ ଘରୁ ବାହାରିଥିଲେ, 1ଟାରୁ ଏବେ ଆସିଲାଣି 4:30 ହେଲାଣି। ଖରାବେଳେ ବୁଲିବାର ଅନୁଭୂତିଟା ଦୟାକରି କୁହ। ଦୟାକରି ଅନୁଭୂତିଟା କହୁନ ଖରାବେଳେ ବୁଲିବାର। ଏଡ଼େ ବଡ଼ ଖୁସି ନାଇଁ, କିଛି ମାନେ ଶବ୍ଦ ନାହିଁ କହିବାକୁ ନା। ହଉ ଚାଲ। ଆଲାଉ ନାହିଁ ବୋଧେ ଫୋନ୍ ଭିତରେ ମାନେ ଭିଡ଼ିଓ କରିବା ପାଇଁ ନା?
ହଁ, ଭିଡିଓ ଭିତରେ ହେଲା, କିନ୍ତୁ ଯୋଉ ମିରର ଭିତରେ ଆଲୋ ନାହିଁ, ଲୁଚେଇକି ନେବାକୁ ପଡିବ ଫୋନ।
ସେଇ ଆମେ ଏବେ ମ୍ୟୁଜିୟମ୍ ଭିତରକୁ ପଳେଇ ଆସିଥିଲୁ। ଏମିତି କିଛି ଅଛି। ଆକ୍ଚୁଆଲି ସେପଟରେ ଆଲାଉ ନାହିଁ ଫଟୋ ଉଠେଇବା, ତ ଏଇପଟରେ ଅଛି। ତ ଏମିତି ହିଁ କିଛି
ଭଲସେ ସ୍ମାଇଲ ଦେଇକି ହସିବେ, ସ୍ମାଇଲ ଦେଇକି ଭଲସେ ଠିଆ ହୁଅ।
ଏମିତି ହିଁ କିଛି ଅଛି ଏଇଟା। ଯେଉଁଠି ଆଲାଉ ଅଛି ତ ମୁଁ ସେଇଠିକାର ହିଁ ଭିଡ଼ିଓ କରିନେବି। ଏଠି ତାଙ୍କର କିଛି ଜିନିଷ ଅଛି, ଆଉ ଏପଟେ ତାର ସବୁ ଇଂରେଜମାନଙ୍କର ମେସିନ୍ର ଯେଉଁ ଇଏଟା ସେବେ ଅଛି ଏଠି କିଛି ସେମିତି। ମୁଁ କିଛି ଜାଣିପାରୁନି ଏଗୁଡ଼ା କ'ଣ। ଗୋଟେ ଗୋଟେ ଜାଗାରେ ଆଲାଉ ନାହିଁ ନା, ଗୋଟେ ଗୋଟେ ଜାଗାରେ ଆଲାଉ ନାହିଁ ମାନେ ଫଟୋ ଉଠେଇବାକୁ।
ଆଇବି ଦେଖି ଦେଖି ଯିବୁ ନା ଚାଲି ଚାଲି ତା ପଛରେ ଗୋଡେଇ ଗୋଡେଇ।
ଖୁଦୁରୁକୁଣୀ ଓଷା।
ସେଉ ନେଇ ଆବେ, ସେଉ ଧରିକିନା ଆଉଛି।
ଏ ଓରିଜିନାଲ ଯୋଉ ଫଳ ଗୁଡ଼ାକ ଓରିଜିନାଲ।
ଏଇ ଗୋଡି ଗୋଡି, ଆରେ ଏଇଟା
ହଁ, ଡଙ୍ଗା ଦେଖରେ
ଏଇପଟେ।
ସେପଟରେ ଆସିଲେଣି।
କାର୍ତ୍ତିକ ଡଙ୍ଗା। ଏ ଝିଅ, ଇଏ କଣ?
ସେଇଠି ଉଠେଇ ଦଉଛି।
ଭାଇ, ଓଲା ଓଲା।
ଆବେ ନଈ ନଈକି ଚାଲ। ତ୍ରରେ ଏ ଭାଇ ନେଟ୍। ଆରେ ଶୋଷ ଏଇଠି ରାସ୍ତା। ଆରେ ସେ କଣ ହେଇଛି କହିଲେ ଏମିତି ମାନେ ମ୍ୟୁଜିୟମଟା କିଛି ଏମିତି ହିଁ ଅଛି। ଆମେ ଆ ଭିତରେ ବସିଥିଲୁ, ଏଇ ଆ ଭିତରେ। ହେ ଦେଖ ଦେଖ, ସେଠି କ'ଣ ଗୋଟେ ଯାଉଛି ଆସୁଛି।
ଲିଫ୍ଟ ଦେଖ, ଆଖି ବନ୍ଦ ଯାଇକି।
ବାଘ ତୁମେ ତାରି ଭିତରେ ପୁରେଇବାକୁ ଆଣିଥିଲୁ? ହଁ।
ଏଥିରେ ପଶିବା ବାହାରୁ ବାହାରିଲା ଲାଗିବ ଦେଖ।
ହଁ ବାବୁ, ଗାଡ଼ିରୁ ବାହାରିଲା ବେଳକୁ ଯେଉଁ ଭଳିଆ ଲାଗୁଛି। କ'ଣ କହୁଥିଲି? ହଁ, ଆମେ ଏବେ ଦଳ ବଳ ହେଇ ସବୁ ବାହାରି ଯାଇଛୁ। ଆସିଛୁ ମାନେ ଦଳ ବଳ ହେଇକି ହିଁ ଯିବୁ। ଚାଲ, କୁଆଡ଼େ ଯାଉଛି? ଭାଇ ଖାଲି ପଛକୁ ଅନଉଛି, କିଏ ରହିଗଲେ କି, କିଛି ଇଏ ହେଇଗଲେ କି? ଚାଲ, ଯୁଆଡ଼େ ଯାଉଛନ୍ତି ସିଆଡ଼େ ଯିବା।
ବର୍ଷା ହେଲେ ଏପଟେ ଫିଟେଇ ଦବ। ଏପଟେ ବୋଟିଂ ଫୋଟିଂ କରୁଛନ୍ତି ନା, ସେଥିପାଇଁ।
ଆସିଛୁ ଖାଇବା ପାଇଁ ହୋଟେଲକୁ। ବାସ୍, ଦୋସା ଭାଇ ଅର୍ଡ଼ର ଦେଇଛି, ଖାଇସାରି ଦୋସା ହେଇସାରି ମାନେ ଆସିଲେ ଖାଇକିରି ଯିବୁ ବାସ୍। ଆଉ ଆମେ ଏବେ ଖାଇସାରିକି ବାହାରିକି ପଳେଇ ଆସିଲୁଣି, ଘରକୁ ଯିବୁ।
ଭଲ
ଆଉ କୁଆଡ଼େ ମାନେ ହଁ, 14:30 ଆଡ଼େ ଆମେ ତ ଡାଇରେକ୍ଟ ମଙ୍ଗୁଳିରେ ବାହାରିବା।
ଗାଡି ଯାଉଛି ଚଉଦାରେ। ଗୋଟେ ଟାଙ୍ଗିରେ ଗୋଟେ ଥାଏ, ଏଇ ଟାଙ୍ଗି ଭିତରକୁ ପଶିଲେ ଭଟିମୁଣ୍ଡା ଗାଁ ଭିତରୁ ପଶିଲେ ରାସ୍ତା ଆଇଁଷ ଫାଇଁଷ ସବୁ କରୁଛି।
ଆଉ କୁଆଡ଼େ ବି ଯାଇ ହେଲାନି। ବୋଟ୍ କ୍ଲବ୍ ହେରିକା ଯିବାକୁ ଭାବିଥିଲୁ, ହେଲେ ବହୁତ ଟାୟାର୍ଡ଼ ଲାଗିଲା, ତ ଆମେ
ହୋଟେଲ ଆଡେ
ମୋ ସାଙ୍ଗରେ ଆସିବୁ ମାନେ ଖାଲି ଖାଇବୁ।
ପଳେଇ ଆସିଲୁଣି, ଘରକୁ ଯାଉଛୁ ଏବେ।
ନୂଆ ଡେକୋରେସନ କରୁଛି ଏବେ। କାହା ସହିତ ଆସିବୁ ମାନେ? ମୋ ସାଙ୍ଗେ।
ମୋ ସାଙ୍ଗରେ ଖାଇବାକୁ ପୁରା ଭଲ।
ଭାଇ ସହିତ ଆସିବ ମାନେ ଖାଲି
ସେଠି ଗୁପଚୁପ ଖାଇଲ, ଗୁପଚୁପ ଖୋଜା ଅଲଗା ଜାଗାରେ। ଏଗାରଟା ପେଟ ଶାନ୍ତି ନା ନାଇଁ? ହୁଁ।
ଏଇ ଶୋଇନାହାନ୍ତି, ମାଧୁରୀ ଆଗେ ପତ୍ର ଶୋଇଲା। ମାଧୁରୀ ଆଗେ ଶୋଇଛି।
ବାହାରିଲା ବେଳେ ସେ ଶୋଇପଡ଼ିଥିଲା। 7ଟା ହେଇଥିଲା ଆସି ପହଞ୍ଚିଲା ବେଳକୁ। ଆକ୍ଚୁଆଲି ଆସି ପହଞ୍ଚିଲେ ତ 7ଟା ହେଇଯାଇଥିଲା। ତାପରେ ଏବେ ଆମର ଏଠି ରଜ ମହୋତ୍ସବ ହେଉଛି ନା, ତ ମୁଁ ମିନି ବ୍ଲଗ୍ରେ ବି କହିଥିଲି ଯେ ଆମର ଏଠି ରଜ ମହୋତ୍ସବ ହେଉଛି। କାଲି ବର୍ଷା ହେଲା ବୋଲି ଯାଇପାରିଲୁନି। ତ ଆଜି ମାନେ ଘରେ ବାହାରିଛନ୍ତି ଯିବାକୁ, ଇଚ୍ଛା ତ ନାହିଁ, ପୁଣି ଆମ କ୍ୟୁଟ୍ ପାଇଁକା ଯିବାକୁ ପଡ଼ୁଛି। ସେ ଛୋଟ ଛୋଟ ଛୁଆ, ଆମେ ତ ବୁଲି ପଳେଇ ଆସିଲୁ, ସେ ତ କୁଆଡ଼େ ଯାଇପାରୁନାହାନ୍ତି ନା। ତ ବାହାରିଛୁ ଆମେ ଏବେ ଯିବାକୁ। ମୁଁ ଖାଲି ମାନେ କନଫ୍ୟୁଜ୍ ହେଇଯାଉଛି କ'ଣ କରିବି, ସେଇ ଡ୍ରେସ୍ ପିନ୍ଧିକି ଯିବି ୟା ନୂଆ ବାହାର କରିକି ପିନ୍ଧିବି। ଭାବୁଛି ସେଇ ଡ୍ରେସ୍ ପୁଣି ପିନ୍ଧିଦେଇ ପଳେଇବି। କିଏ ଏତେ ଇଏ କରୁଛି, ପୁଣି ଡ୍ରେସ୍ କାଢ଼ିକିରି ଘଣ୍ଟା ଘଣ୍ଟି କରିବାକୁ ଆଉ ମୋର ପେସେନ୍ସ ବି ନାହିଁ। ତ ଚାଲ, ଆମର ଏଠି କେମିତି କ'ଣ ରଜ ମହୋତ୍ସବ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ପଳେଇ ଆସିଲୁଣି। ବାବୁ ଆସିଛି, କ୍ୟୁଟ୍ ଆସିଛି, ମୁଁ ଆସିଛି। ଆଉ ଗାଁରେ ମୁଁ ଆସିଛି ମାନେ ଆମକୁ ଶୁଭମାଣି ଗାଡ଼ିରେ ଛାଡ଼ିଦେଲା, ତ ମାମା ଆଉ ଭାଉଜ ପଛରେ ଚାଲି ଚାଲି ଆସୁଛନ୍ତି। ତ ଚାଲ, ସେ ଆସନ୍ତୁ, ଭିତରକୁ ଯିବା। ଆମର ଏଠି ହେଉଛି ରଜ ମହୋତ୍ସବ ଆଉ ଆମ ବାବା ବି ଆସିଛନ୍ତି, ତାଙ୍କୁ ବି ସମ୍ମାନିତ କରାଯାଉଛି। ଯାଉ, ଆମେ ରାଇଟ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ।
ଲିଲି ସାହୁ।
ଭାଉଜ।
ଡାକନାଁ ଲେଖା ହେଇଛି ଲିଲି ସାହୁ।
ଏଠି କ୍ୟୁଟୁ, ମାମା, ବାବା ବସିଛନ୍ତି।
ନମିତା ବେଜ, ମମତା ସିଂ, ପଦ୍ମାଳୟ ନାୟକ।
ଚାଲ, କୁଆଡ଼େ ଯିବା? ବାସ୍ ଦେଖିବା ଏଇଠି ଏମିତି କିଛି। ସେଠି ଗୋଟେ ସେଲ୍ଫି ପଏଣ୍ଟ ପଡ଼ିଛି, ତାପରେ ଏମିତି ଦୋକାନ ବଜାର କିଛି ପଡ଼ିଛି। ଆଉ